ସଦର ଥାନା ଅଞ୍ଚଳରେ ଜଣେ ନାବାଳିକାକୁ ଗଣଦୁଷ୍କର୍ମ ହୋଇଥିବା ଅଭିଯୋଗ ହୋଇଛି।
ଏନେଇ ପରିବାରବର୍ଗ ପକ୍ଷରୁ ଗତକାଲି ସଦର ଥାନାରେ ଲିଖିତ ଅଭିଯୋଗ ଦିଆଯିବା ପରେ ପୋଲିସ ତଦନ୍ତ କରି ରତନପୁର ଗ୍ରାମର 3 ଜଣଙ୍କୁ ଅଟକ ରଖି ପଚରାଉଚରା କରୁଛି। 10 ବର୍ଷର ନାବାଳିକା ଜଣଙ୍କୁ 3 ଜଣ ଯୁବକ ଗଣଦୁଷ୍କର୍ମ କରିଥିବା ଅଭିଯୋଗ ହୋଇଛି। ପୋଲିସ ପକ୍ଷରୁ 3 ଜଣ ଯୁବକଙ୍କର ବୟସ ଯାଞ୍ଚ କରାଯାଇଛି। ସେମାନଙ୍କର ଡାକ୍ତରୀ ମାଇନା କରାଯାଇଥିବା ଜଣାପଡ଼ିଛି। ଅଭିଯୁକ୍ତମାନେ ନାବାଳକ ହୋଇଥିବା ହେତୁ ସମସ୍ତ ଅଭିଯୁକ୍ତମାନଙ୍କୁ ବାଳ ସୁଧାର ଗୃହକୁ ପଠାଯିବ ବୋଲି ବ୍ରହ୍ମପୁର ଏସ୍ପି ପିନାକ ମିଶ୍ର ସୂଚନା ଦେଇଛନ୍ତି।
ଗତକାଲି ସଦର ଥାନାରେ ଗୋଟେ କମ୍ପ୍ଲେଣ୍ଟ ହେଇଥିଲା, ଯେଉଁଠି ଅଭିଯୋଗକାରିଣୀ ଅଭିଯୋଗ କରିଥିଲେ ଯେ ତାଙ୍କର ଗୋଟେ ନାବାଳିକା ଝିଅକୁ କିଛି ସେଇ ଗାଁର କିଛି ଯୁବକ ଅସଦାଚରଣ କରିଛନ୍ତି ଏବଂ ସେକ୍ସୁଆଲ ଆସଲ୍ଟ କରିଛନ୍ତି। ସେହି ସଂକ୍ରାନ୍ତରେ ଆମର ସଦର ଥାନାରେ ଗୋଟେ ମାମଲା ରୁଜୁ ହେଇଛି, Sadar PS case number 39/21 under section 450, 376 DV, 506 and 6 POCSO Act. 3 ଜଣ ଯୁବକକୁ ଡିଟେନ୍ କରାହେଇଛି, ତାଙ୍କୁ ପଚରା ଉଚରା ଜାରି ହେଇଛି, ତାଙ୍କର ବୟସ ଆସର୍ଟେନ୍ କରାହେଉଛି ଏବଂ ଯଦି ସେମାନେ ନାବାଳକ ତାହେଲେ ତାଙ୍କୁ ଜୁଭେନାଇଲ୍ ଜଷ୍ଟିସ୍ ବୋର୍ଡ଼ରେ ପ୍ରଡ୍ୟୁସ୍ କରାଯିବ ଏବଂ ତାଙ୍କର ବୟସ ଆସର୍ଟେନ୍ କଲାବେଳେ ତାପରେ ପରବର୍ତ୍ତୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।